ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ମୁଁ ତପନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ସ କାଇଜେନ୍ ଏନ୍ଜିଓ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କି ଷ୍ଟାର? ଆକାଶର ଷ୍ଟାର।
ମୁଁ ବାବୁସାନ ତମ ଷ୍ଟାର।
ଓହୋ।
ସବୁ।
କୁନି କାରିଗର ନଟୁ, ତାଙ୍କର କଳା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଟିକେ କୁହନ୍ତୁ, ଆପଣ ନା କେତେ ବର୍ଷ ବୟସରୁ ଆପଣ ଏଇ ଯେଉଁ ଗଣେଶ ଠାକୁରଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି? 8 ବର୍ଷ ହେଇଥିଲେ। ବଢ଼ିଆ ବଢ଼ିଆ। ଆଉ ମାନେ ଏଥର କେତେଟା ମୂର୍ତ୍ତି ଧରିଛନ୍ତି ଆପଣ? ଦେଖ, ନଟବାବୁଙ୍କ ଦ୍ୱାରା ଆକୃତ ହେଇଥିବା ଗଣେଶ ମୂର୍ତ୍ତି, ଏଇ ସେଇ କୁନି ମାନେ ଆଉ କିଛି କୁହନ୍ତୁ।
ଆଉ କହିବିନି, ମୋ ବଡ଼ ସାର୍ଙ୍କୁ ପଚାର।
ବଡ଼ ସାର୍ କିଏ? ବଡ଼ ସାର୍?
ବଡ଼ ସାର୍ ଆଇଲେ।
In the mix, in the mix.
देव बाप्पा, तू आलास? केव्हापासून आम्ही तुझी वाट पाहतोय.
ତମେ ଠାକୁର କେବେଠୁ ତିଆରି କଲଣି ଆଜ୍ଞା? 25 ବର୍ଷ। ଆଉ ଏଇ ମୂର୍ତ୍ତିଟା ଯେଉଁ ତିଆରି 30 ବର୍ଷ। ଆଉ ଯେଉଁ ଏଇ ମୂର୍ତ୍ତିଟା ତିଆରି କଲ, ମାନେ କେତେ ଦିନ ଲାଗିଲାଣି ସମୟ? 3 ଦିନ। କେତେ ଟଙ୍କା ଏଇଟା ହେଉଛି ଖର୍ଚ୍ଚ ହେବ, ନେବ କେତେ ଟଙ୍କା ଏଇଟା ମୂର୍ତ୍ତି?
6000 ଟଙ୍କା।
ହଁ।
5.5, 6।
ମୂର୍ତ୍ତି ଧରିଛ ତମେ?
ଏଥରକ ମୂର୍ତ୍ତି ତ ଧରି ନାହିଁ, ସବୁ ଗୋଟେ ଧରିଛି, ଆଉ ଧରିବି ନାହିଁ, ଟାଇମ୍ ନାହିଁ ମୂର୍ତ୍ତି ବନେଇବାକୁ। ତ ଗୋଡ଼ରେ ବସିଛନ୍ତି।
କୋଉଠି କୋଉଠି କୋଉଠି?
ସିମେଣ୍ଟରେ, ସେ ଆମ ଗାଁ ପାଖରେ।
କାହାର ଯଦି କୌଣସି ଠାକୁର ତିଆରି ପାଇଁ ଇଚ୍ଛା ଥାଏ, ତାହେଲେ ମୋତେ ଏଇ ମୋ ଚ୍ୟାନେଲ୍ ସାହାଯ୍ୟରେ କମେଣ୍ଟରେ ଜଣାଇଲେ ମୁଁ ନନାଙ୍କ ନମ୍ବର ଦେଇଦେବି। ତାଙ୍କ ସହିତ କଥା ହେଇ ଆପଣ ଯେକୌଣସି ଠାକୁର ତିଆରି କରିପାରିବେ, ଯେତେବେଳେ ବି ଚାହିଁବେ ତିଆରି କରିପାରିବେ। ଇଏ ହେଲେ ତାଙ୍କର କୁନି କାରିଗର ନଟବାବୁ। ନଟବାବୁ, ଆପଣ କେତେଟା ଠାକୁର ମୂର୍ତ୍ତି ତିଆରି କଲେଣି? 8ଟା। ଏଇ ବର୍ଷ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆପଣଙ୍କ ନାଁଟା କ'ଣ ଟିକେ କହିଦିଅନ୍ତୁ।
ନଟ କାରିଗର।
ନଟ କାରିଗର। ଓହୋ, ଆପଣ ସିମେଣ୍ଟ ଫିମେଣ୍ଟ ମୂର୍ତ୍ତି, ପ୍ଲାଷ୍ଟର ପ୍ୟାରିସ୍ ଫ୍ୟାରିସ୍ ସବୁ କରୁଛନ୍ତି ଠାକୁର?
ଏବେ ଛାଡ଼ି ଦେଇଛି।
ଏବେ ଛାଡ଼ି ଦେଇଛ?
ପାଠ ପଢୁଛି।
ପାଠ।
ଠାକୁର ବନଉଛି।
ଏଇ ବର୍ଷ ଫାଷ୍ଟ 8ଟା ମୂର୍ତ୍ତି ତାଙ୍କ ଧରିଛ?
ବନଉଛି, ଛୋଟ ଛୋଟ।
ଛୋଟ ଛୋଟ।
1700 ଟଙ୍କା।
ଫାଷ୍ଟ କେତେ ଟଙ୍କାର ମୂର୍ତ୍ତି ଧରିଛ ଏଥର ଏ ବର୍ଷ?
500, 600, 700, 800।
ଆମର 2003 ମସିହାରୁ ଆମ କ୍ଲବରେ ଗଣେଶ ଠାକୁର ପୂଜା ହେଇ ଆସୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ଆମର ଏଇ ନନା ଆସି ମାନେ ମୂର୍ତ୍ତି ତିଆରି କରନ୍ତି। ଏମିତି କେଉଁ ବର୍ଷ ନାହିଁ ଯେ ମୂର୍ତ୍ତି ନନା ଆସି କରନ୍ତି। ବହୁତ ବଢ଼ିଆ ମୂର୍ତ୍ତି କରନ୍ତି ଆଉ ମାନେ ବହୁତ କମ୍ ପଇସାରେ ବି। ଆଉ ଯଦି କୌଣସି ବ୍ୟକ୍ତି ମୂର୍ତ୍ତି ତିଆରି ପାଇଁ ଚାହୁଁଥିବ, ଯେକୌଣସି ପୂଜା ପାଇଁ ଯେକୌଣସି ମୂର୍ତ୍ତି, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନନାଙ୍କ ନମ୍ବର ଦେଇଦେବି। ଆପଣ ଯେତେବେଳେ ଚାହିଁବେ ମାନେ ତାଙ୍କ ସହିତ କଣ୍ଟାକ୍ଟ କରି ମାନେ ଠାକୁର ତିଆରି ପାଇଁ ଅର୍ଡ଼ର ନେଇପାରିବେ।
सुख करता दुख हरता वार्ता विघ्नाची।
କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ପୁଣି ଦେଖାହେବ, ମାନେ ଗଣେଶ ପୂଜା ଦେଖାହେବ ଫେରେ। ପୁରା ମାନେ ଠାକୁର ପୁରା ଫୁଲ୍ ହେଲା ପରେ, କଲରିଂ ପରେ ପୁଣି ଦେଖାହେବ। ରହିଲି, ନମସ୍କାର।